ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ହୋଲିର ପୂର୍ବ ଦିନ। ଆଉ ପୂର୍ବ ଦିନରେ ମୁଁ କିଛି ହୋଲି ପାଇଁ ପ୍ରିପାରେସନ୍ କରୁଥିଲି, ଯେମିତିକି ଚୋପା ଲଗା ବିରିକୁ ମୁଁ ଭିଜେଇକି ରଖିଥିଲି। ଚୋପା ଲଗା ବିରିରୁ ଚୋପା ଛଡ଼େଇକି ତାକୁ ଅଦା ଖଣ୍ଡେ ଦେଇକି ପେଷ୍ଟ କରିନେଇଛି। ଆଉ କିଛି ସୁଜି ଦେଇକି ତାକୁ ଏବେ ଗୋଟିଏ ଡିରେକ୍ସନରେ ଫେଣ୍ଟିବା। ସୁଜି ଦେବା ଆଗରୁ ବି ଫେଣ୍ଟିଥିଲି, ଆପଣମାନେ ଦେଖିଥିବେ। ସୁଜି ଦେବା ପରେ ବି ମୁଁ ଫେଣ୍ଟି ନେଉଛି। ଫେଣ୍ଟିଲେ ବଡ଼ା ବହୁତ ମାନେ ସ୍ପଞ୍ଜି ହେବ ଆଉ ସଫ୍ଟ ହେବ।
ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଗୋଟେ ବ୍ଲଗ୍ ସାରିଲି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଆଗକୁ ହୋଲି ଆସୁଛି। ତ ହୋଲିର ମୁଁ ଟିକେ ପ୍ରିପାରେସନ୍ କରୁଥିଲି, କାରଣ ହୋଲିରେ ମିଠା ଜିନିଷ ଭଲ ଲାଗେ ଆଉ ଦହିବଡ଼ା ବଗେରା ଖାଇବା ପାଇଁ ଭଲ ଲାଗେ। ତ ମୁଁ ଦହିବଡ଼ା ବନେଇବି। ତ ମୋ ପାଖରେ ନା ଯେଉଁ ଚୋପା ଲଗା ବିରି ଥିଲା, ତ ତାକୁ ଆଜି ଦିନ 10ଟାରୁ ହିଁ ଭିଜେଇ ଦେଇଥିଲି। 2 କିଲୋ ଖଣ୍ଡେ ବିରି ଅଛି, ତ କେମିତି ସାରିବି ଭାବୁଛି। ତ ସେଇଥିରେ ଆଉ ଟିକେ ଟିକେ ଚୋପା ରହିଗଲା, ତଥାପି ଚୋପା ବହୁତ 90%ରୁ ଉପରେ ମୁଁ ଚୋପା ଛଡ଼େଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଜୟକୁ ଦେଖନ୍ତୁ। ରାତି ହେଲାଣି 10ଟା 35, କାରଣ ଏଇ ଟିକେ କାମରେ ମୁଁ ରହିଯାଇଥିଲି। ଗୋଟେ ବ୍ଲଗ୍ ସାରିଲି, ଆଉ ଗୋଟେ ମାନେ ଯେଉଁ ବିରି ବଗେରା ତାକୁ ଧୋଇ ଧାଇକି ବାଟିଦେଲି। ତ ସେଥିପାଇଁ ମୁଁ ଜୟକୁ ଶୋଇବା ପାଇଁ ଯାଇନି। ତ ଜୟ ତାର ଏଇଠି ଖେଳୁଛି ବସିକି। ଏଇ ଦେଖନ୍ତୁ, ଏଇ ବାବା ହାଇ କର, ହାଇ କର ବାବା। ହଁ, ଗୁଡ୍ ବୟ, ହାଇ। ହଁ, ତ ଜୟ ତାର ଏଇଠି ଖେଳୁଛି। ତ ମୁଁ ଏବେ ବିରି ଯେଉଁ ନୁହେଁ, ତା ଦେହରେ ଅଦା ଖଣ୍ଡେ ପକେଇକି ତାକୁ ବାଟିକି ଏବେ ରଖିଦେବି। ଏଠି ଥଣ୍ଡା ଅଛି, ବେଶୀ ଗରମ ପଡ଼ିନି। ଆଉ ଟିକେ ଫର୍ମାଟ୍ ହେଇଗଲା ପରେ ତାକୁ ଫ୍ରିଜରେ ରଖିଦେବି, ଆଉ ସକାଳେ ଉଠିଲେ କରିବି। ତ ଏଠି ଆଜି ନା ହୋଲି, ମାନେ ହୋଲିକା ଦହନ କରନ୍ତି, ତ ସେଥିପାଇଁ ପୁରା ନିଆଁ ଜଳେଇକି ଆଉ ସମସ୍ତଙ୍କ ଉପରେ ପାଣି ଫିଙ୍ଗିବେ। ତ ଫିଙ୍ଗା ଫିଙ୍ଗି ସନ୍ଧ୍ୟାବେଳେ ହେଉଥିଲା। ଆଉ ମୁଁ ଆଉ ଯାଇନି ବାହାରକୁ, ଜୟ ଯାଇନି କି ମୁଁ ଯାଇନି, କାରଣ ପୁରା ଗୋଟା ଓଦା ହେବା। ଏମିତିରେ ବି ଆମେ ହୋଲି ଖେଳୁନା, ନା ଓମ୍ ଖେଳେ ନା ମୁଁ ଖେଳେ। ମୋତେ ଏମିତି ହୋଲି ଖେଳିବା ପାଇଁ ବିଲକୁଲ ବି ପସନ୍ଦ ହୁଏନି, କି ମୁଁ ଛୁଆବେଳୁ ବି ହୋଲି ଖେଳେନି, କି ଆମ ଘରେ କେହି ବି ହୋଲି ଖେଳନ୍ତିନି। କିନ୍ତୁ ହୋଲିରେ ଭଲ ଭଲ ଆଇଟମ୍ ବନେଇକି ଖାଉ। କିନ୍ତୁ ମୁଁ ଦହିବଡ଼ା ବନେଇବି ବୋଲି ଭାବିଛି, ଆଉ ଛୋଟ ଆଳୁର ଆଳୁଦମ କରିବି ବୋଲି। ତ ସେଥିପାଇଁ ଟିକେ ବହୁତ ପ୍ରିପାରେସନ୍ କରିନେଇଛି। ଆଉ ଯାଉଛି ଏବେ ଜୟକୁ ଶୋଇବି, ଆଉ କାଲି ସକାଳେ ହେଲେ ଯେତେବେଳେ ଦହିବଡ଼ା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଜୟକୁ ନେଇକି ଶୋଇବା ପାଇଁ ଯାଉଛି। ବାବାଇ ବାଏ କର, ହାଇ କର, ବାଏ କର, ବାଏ ବାଏ, ଗୁଡ୍ ନାଇଟ୍, କଲ ମିଲେଙ୍ଗେ। ହଁ, ତ ଚାଲନ୍ତୁ, ମୁଁ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଯାଇଛି। ଆଉ ମୁଁ ଭାବିଲି ଆଗେ ଉଠିକି ଆଗେ ସବୁ କାମ ସାରେ, ତାପରେ ମୁଁ ଆରାମସେ କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଯେମିତିକି କହୁଥିଲି ଆଳୁଦମ କରିବି ବୋଲି, ତା ପାଇଁ ମସଲା ବି ବାଟି ନେଲି। ଆଉ ଏଠି ଦେଖନ୍ତୁ, ମୋର ବଡ଼ା ପାଇଁ ବିରି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଫୁଲିଛି। ଆଉ ତେଲ ବି ଏବେ ମୁଁ ଗରମ କରିନେବି। କିଛି ପାଣି ଦେଖନ୍ତୁ ରଖିଛି, ଯେଉଁ ପାଣି ସେଇଟା ରୁମ୍ ଟେମ୍ପରେଚର ପାଣି, ନା ଥଣ୍ଡା ନା ଗରମ। ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ବରା ଗୁଡ଼ାକ ଏବେ ଛାଣି ନେବା। ବରାକୁ ବିଲକୁଲ ଲାଲ କରିକି ଛାଣିବାନି, ହାଲକା ଯେମିତି ବରାର କଲର୍ ଚେଞ୍ଜ ହେଇଯିବ ସେମିତି ଆମେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଲୁଣ ପାଣି କରିକି ରଖିଛି ସେଇଥିରେ ପକାଇଦେବା। ଲୁଣ ପାଣି, ଲୁଣ ଦେବାର ମାନେ ହେଉଛି ପାଣିରେ ବରା ଭିତରେ ଯେଉଁ ପାଣିଟା ପଶିବ, ବରାଟା ଆଉ ପାଣିଚିଆ ଲାଗିବନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ଛାଣିବେ ତ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ତ ବରା ଗରମ ଥିବ, ପାଣି ଟାଣି ନେବ ଆଉ ବରା ବହୁତ ସଫ୍ଟ ହେବ। ଆଉ ବରାର ସାଇଜ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ବଡ଼ କରିବେ କି ଛୋଟ କରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ କରିଛି। ଆଉ ଦହିରେ ବି ଦେଖନ୍ତୁ କିଛି ଚିନି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ତ ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ ତାହେଲେ ଚିନି ସ୍କିପ୍ କରିବେ, କିନ୍ତୁ ଦହି ବଡ଼ାରେ ଟିକେ ଚିନି ଦେଲେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏବେ ତଡ଼କା ଦେଇଦେବି। ସେଥିରେ ଶୁଖିଲା ଲଙ୍କା ତେଲରେ ଦେଇଛି, ଆଉ ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର ଫୁଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ନହେଲେ ଆମର ଯେଉଁ ଭୃସଙ୍ଗ ପତ୍ର ପୋଡ଼ିଯିବ। ଏବେ ଆମେ ଦହିରେ ସେଇ ତଡ଼କାଟାକୁ ଅଜାଡ଼ି ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଗୋଟେ ତାଟିଆରେ ମୁଁ କିଛି ବରାକୁ ଦେଖନ୍ତୁ କାଢ଼ି ଦେଇଛି, ଆଉ ତଡ଼କା ଲଗା ଯେଉଁଟା ଛୁଙ୍କ ଦିଆ ଦହି ଦେଇଦେବା। ତାପରେ ଆପଣ ବିଟ୍ ଲୁଣ, ଚାଟ୍ ମସଲା ଆଉ ଏମିତି ଲଙ୍କାଗୁଣ୍ଡ ଦେଇକି ତାକୁ ଆମେ ଏବେ ଡେକୋରେଟ୍ କରିଦେବା ଆଉ ତାକୁ ଗୋଟେ ସାଇଡ଼୍ କରିଦେବି। ଆଉ ଟିକେ ବାହାରର ନଜାରା ଦେଖେଇବି, ଆମ କଲୋନୀରେ କେମିତି ହୋଲି ଖେଳ ହେଉଛି। ମୁଁ ତ ହୋଲି ଖେଳେନି, ମୋତେ ହୋଲି ଖେଳିବା ପାଇଁ ଭଲ ଲାଗେନି, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଗ୍ୟାଲେରୀ ଭିତରେ ବସିକି ଦେଖୁଛି। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି, କିଏ ବି ସୁଟିଂ କରୁଛନ୍ତି। ଆଉ ଏଠି ଆମର ମିଠାର ମାନେ ଜିଲାପି ବଗେରା ମିଠାଇ ଦିଆଯାଏ ଖେଳ ସରିଲା ପରେ। ତ ଏଠି ଦେଖନ୍ତୁ, ବଡ଼ରୁ ସାନ ଯାଇ ଛୁଆମାନେ ସମସ୍ତେ ଖେଳୁଛନ୍ତି। ବେଶୀ ପାଣି ଢଳାଢଳି ହେଉଛନ୍ତି, ଯେଉଁଟାକି ମୋତେ ବହୁତ ଡର ପାଣି ଢଳାଢଳି। ଆଉ ବେଶୀ ଏଠି ମାନେ ଯିଏ ଯାହା ଉପରେ ପାରୁଛନ୍ତି ବାଲ୍ଟି ବାଲ୍ଟି ପାଣି ଢାଳି ଦେଉଛନ୍ତି।
ଆଉ ସକାଳୁ ତ ଛୁଆମାନେ ଖେଳୁଛନ୍ତି, କେମିତି ପାଣିରେ ଭିଜିକି ରହିଛନ୍ତି, ମାନେ ଦେଖିଲେ ମୋତେ ମୋର ମାନେ ମୁଣ୍ଡ କ'ଣ ହେଇଯାଉଛି। ମୁଁ ମାନେ କିଛି କହିପାରୁନି। ଖାଲି ବାଲ୍ଟି ବାଲ୍ଟି ପାଣି ଆଣିକି ଢାଳୁଛନ୍ତି, ବେଲୁନ୍ ଭିତରେ ପକେଇ ଦେଇକି ପକାଉଛନ୍ତି। ତ ଚାଲନ୍ତୁ, ଏମାନେ ତ ଏଠି ଖେଳୁଛନ୍ତି, ମୁଁ ଏବେ ଆଳୁଦମ କରିନେବି। ଚାହା ବି ପିଇନି, ଚାହା ଟିକେ ବସେଇବି, ଚାହା ପିଇବି, କାରଣ ମୁଁ ବାରମ୍ବାର ବାହାରେ ଆସୁଛି ଦେଖୁଛି।
ଫ୍ରେଣ୍ଡସ୍, ଆପଣମାନେ ଆଜି ହୋଲିରେ କେମିତି କ'ଣ ସବୁ ପ୍ରିପାରେସନ୍ କରିଛନ୍ତି ଆଉ ହୋଲିକି କେମିତି ଏନ୍ଜୟମେଣ୍ଟ କରୁଛନ୍ତି, ନିଶ୍ଚିତ ମୋ ସହିତ ସେୟାର କରିବେ। ତ ଆମେ ତ ହୋଲି ମାନେ ଏତେ ହୋଲି ବିଲକୁଲ ବି ଆମେ ଖେଳୁନା, କିନ୍ତୁ ହୋଲିର ପ୍ରିପାରେସନ୍ କରୁ। ହୋଲିର ଯାହା ବି ଖାଇବା ପିଇବା ଯାହା ବି କରିବା କଥା ଘରେ କରୁ, କିନ୍ତୁ ଯେଉଁ ରଙ୍ଗ ଖେଳ ସେଇଟା ଆମେ କରୁନୁ। ସେମିତି କିଛି ରିଜିନ୍ ଅଛି ଯେଉଁଟାକି ଆମେ କରୁନା। ଆଉ ଓମ୍ ବି ହୋଲି ଖେଳେନି, ତ ସେଥିପାଇଁ। ଆଉ କାଲି ବି ରାତିରେ ଦହିବଡ଼ା ବଗେରା ଯେଉଁ ବନେଇବା ପାଇଁ ସବୁ ତ ପେଷ୍ଟ ବଗେରା ରେଡ଼ି କରିକି ରଖିଦେଇଥିଲି। ସକାଳେ ବି ଦହିବଡ଼ା ବନେଇ ଦେଇଛି। ଆଉ ଆଳୁରୁ ବି ଚୋପା ଛଡ଼େଇକି ଏବେ ଜଷ୍ଟ ରଖିଲି, କାହିଁକିନା ଆଳୁଦମ କରିବି, ଘୁଗୁନି କରିବିନି, କାରଣ ଘୁଗୁନି ଆଳୁଦମ ହେଇଗଲେ ବେଶୀ ହେଇଯିବ। ତ ଏଇଠି ଚୋପା ଛଡ଼େଇକି ଏବେ ମୁଁ ରଖିଛି। ଛୋଟ ଛୋଟ ଆଳୁର ଆଳୁଦମ କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଚୋପା ଛଡ଼େଇକି ଏଇଟା ରଖିଛି। ଆଉ ଏବେ ଜଷ୍ଟ ଚା ଟିକେ ପିଇବି, ତାପରେ ଯାଇକି ଆଳୁଦମ ବନେଇବି, କାରଣ ଦହିବଡ଼ା ହେଇଯାଇଛି, ଖାଲି ଆଳୁଦମ ମସଲା ବଗେରା ବି ପେଶିକି ରଖିଛି। ଆଉ ଯେଉଁ ଡ୍ରେସ୍ କହୁଥିଲି ନା ମୁଁ ସିଲେଇ କରିକି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି, ଫେର ଭୁଲିଗଲି। ଏଇ ଡ୍ରେସ୍ ଇଏ ହେଉଛି ମାନେ ପ୍ଲେନ୍ କପଡ଼ାର ଗୋଟେ ଡ୍ରେସ୍ ବନେଇଥିଲି। ଆଉ ଏଇ ଯେଉଁ କଲର୍ଟା ବନେଇଛି, ଏଇ କଲର୍ର ତାର ଯେଉଁ ପଟିଆଲା ପ୍ୟାଣ୍ଟଟା ବନେଇଛି। ତ ଏଇ ମୋତେ ସବୁବେଳେ ନା କଲର୍ ବାଲା ଡ୍ରେସ୍ ଭଲ ଲାଗେ, ସେଥିପାଇଁ ମୁଁ ହର କଲର୍ର ଡିଜାଇନ୍ ବନାଏ। ଆଉ ଏଇ ଯେଉଁ କଲର୍ର ଡିଜାଇନ୍, କଲର୍ ମାନେ ଏଇ ନେକ୍ କଲର୍ର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ଫୁଲ୍ ହାତ ହେଲାନି, କପଡ଼ା ଟିକେ ସର୍ଟ ହେଇଗଲା, ସେଥିପାଇଁ ଦେଖନ୍ତୁ ଏମିତିର ବେଲ୍ ହାତ କଲି, ଏତିକି ପର୍ଯ୍ୟନ୍ତ ହେଲା। ତ ଏଇଟା ମୁଁ କଲି, ତ ମୁଁ ନିଜେ ସିଲେଇ କରିଛି। କେମିତି ଲାଗିଲା? ଯଦି ଆପଣଙ୍କୁ ବେକ ଡିଜାଇନ୍ ଭଲ ଲାଗିଥିବ, ତାହେଲେ ଆପଣମାନେ ଆପଣମାନଙ୍କର ଯେଉଁ ପ୍ଲେନ୍ ସୁଟ୍ ବନାଉଛନ୍ତି, ପ୍ଲେନ୍ ସାଲୱାର ବନାଉଛନ୍ତି, ତ ଆପଣ ଏମିତି ବନେଇ ପାରିବେ, ନହେଲେ ଅଲ୍ଟରନେଟ୍ କଲର୍ ବି କିଛି କମ୍ବିନେସନ୍ କରି ବନେଇ ପାରିବେ। ଏଠି ପାଇପିଂ ବଗେରା ଦେଇପାରିବେ। କାଫି ସାରା ମାନେ ଆଇଡ଼ିଆ ଅଛି। ତ ବେକ ବି ବହୁତ ବଡ଼ ହେବନି, ଏତିକି ପର୍ଯ୍ୟନ୍ତ ରଖିବେ। ଯେଉଁମାନଙ୍କୁ ଛୋଟ ବେକ ପସନ୍ଦ ସେମାନେ ବନେଇ ପାରିବେ। ତ ଚାଲନ୍ତୁ, ଆଜି ତ ହୋଲି, ଆଉ ହୋଲି ସମସ୍ତଙ୍କ ଲାଇଫରେ ଏମିତି ସବୁ ବର୍ଷ। ଚାଲନ୍ତୁ, ମୁଁ ଏବେ ଚାହା ପିଇଦିଏ। ଚା ପିଇକି ତାପରେ ଫିର୍ ଆଳୁଦମ ବଗେରା କରିବା, ତାପରେ ଯାଇକି ଖାଇବା, କାରଣ ପେଟ ପୂଜା ନହେଲେ କିଛି ହେବନି। ଆଉ ତିଉହାର ମାନେ ଖାଇବା ହିଁ।
ଆଉ ଆଜି ଯେଉଁ ଆଳୁଦମ କରୁଛି ଟିକେ ଚେଞ୍ଜ କରିଛି, ମସଲାରେ ଚେଞ୍ଜ କରିନି। ଆଳୁକୁ ସିଝେଇକି ଯେଉଁ ଚୋପା ଛଡ଼େଇକି ରଖିଥିଲି, ତ ତାକୁ ଟିକେ ତେଲରେ ଆମେ ଭାଜିଦେବା। ଆଉ ଆଳୁ ଯଦି ଆପଣଙ୍କର କଡ଼େଇରେ ଲାଗିଯାଉଛି ନା, ଆଳୁକୁ ଚୋପା ଛଡ଼େଇ ଟିକେ ସମୟ ଆପଣ ଫ୍ରିଜରେ ରଖିଦିଅନ୍ତୁ, ଦେଖିବେ ଯେତେବେଳେ ଭାଜିବେ ତେଲରେ ଜମା ବି ସେ ତେଲ ମାନେ କଡ଼େଇରେ ଲାଗିବନି। ତ ଏବେ ଯେଉଁ ମସଲା ବାଟିକି ରଖିଥିଲି କଡ଼େଇରେ ଦେଇଦେଲି, ତେଲ ଦେଲି, ତାପରେ ମସଲା ଦେଲି, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ତାପରେ ମସଲା ଯେମିତି ଭଲ ଭାବରେ କଷି ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଦହି ଦେବା। ଆଉ ଦହିକି ଦେଇକି ଭଲ ଭାବରେ ଚଲେଇବା। ଦହି ଯେମିତି ଛିଡ଼ିବନି। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାହେଲେ ଦହି ଛିଡ଼ିକି ଛେନା ହେଇଯିବ। ଆଉ ଯେତେବେଳେ ବି ଆପଣ ତରକାରୀ ବଗେରା ବନେଇଲେ ଦହି ଦେଉଛନ୍ତି, ତ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ। ଆଉ ଧନିଆ ପତ୍ର ଏବେ କାଟିକି ଦେଇଦେଲି। ମସଲା ଭଲ ଭାବରେ କଷି ହେଲା ପରେ ଆମେ ଆଳୁ ଦେଇଦେବା, ଆଳୁକୁ କଷିବା। ତା ଭିତରେ ମୁଁ ଯେଉଁ ପିଆଜ ଆଉ କାକୁଡ଼ି ଟିକେ କାଟି ନେବି, କାରଣ ଆଳୁଦମରେ ମୁଁ ପକାଇବି। ଆଉ ଦହିବରା ଆଳୁଦମ ତ କାକୁଡ଼ି ପିଆଜ ଆଗେ। ଆଉ ଝୁଡ଼ି ଭଜା ମୋ ପାଖରେ ନଥିଲା, ତ ସେଥିପାଇଁ। ଆଳୁଦମ ନା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ପଖାଳ ସହିତ ଖାଇବା ପାଇଁ ମସ୍ତ ହେଇଛି, ପୁରୀ ପରାଠା ସହିତ ବି ମସ୍ତ ହେଇଥିଲା। ତ ଲଞ୍ଚ ପାଇଁ ବି ମୁଁ ଅଧିକ ଟିକେ କରିଛି, ଲଞ୍ଚରେ ବି ହେଇଯିବ। ତ ଚାଲନ୍ତୁ, ଆଗେ ମୁଁ ଆଗେ ଟିକେ ଡେକୋରେଟ୍ କରିଦିଏ। ଡେକୋରେଟ୍ କରିକି ପ୍ଲେଟିଂ କରିଦେବି, ଆପଣମାନଙ୍କୁ ଦେଖେଇବି ମୋର ଦହିବରା ଆଳୁଦମ କେମିତି ହେଇଛି। ଆଉ କାଲି ରାତିରେ ବି କ୍ଷୀର ଟିକେ ନା ସେଇଟା ରହିଯାଇଥିଲା, ତ ତାକୁ ଏବେ ମୁଁ ଗରମ କରୁଛି।
ଦହିବଡ଼ା ଆଉ ଆଳୁଦମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ, ଟେଷ୍ଟ କରିକି ଜଣେଇବେ। ବ୍ରେକଫାଷ୍ଟ ଖାଇବା ପୂର୍ବରୁ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, କାହିଁକି ନା ଆଉ ଆଜି ବ୍ଲଗ୍ କିଛି ବି ନାହିଁ ମୋର ବନେଇବା ପାଇଁ। ଲଞ୍ଚରେ ତ ଆଳୁଦମ ଦେଖିଲେ ବନେଇଲି, ଯେଉଁ ଆଳୁଦମ ରହିଯିବ, ଆଉ ଡାଲି ଭାତ କରିବି ବାସ୍, ଆଉ କିଛି ବି ସ୍ପେଶାଲ ନାହିଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ କ'ଣ ଡାଲି ଭାତ ଏଇଟା କ'ଣ ଦେଖେଇବି? ଆପଣମାନେ ତ ବହୁତ କିଛି ବନଉଥିବେ। ଆପଣମାନେ ସବୁ କ'ଣ କ'ଣ ବନେଇଛନ୍ତି, କ'ଣ ଖାଇଛନ୍ତି, ହୋଲି କେତେ ରଙ୍ଗ ଖେଳିଲେ? କିନ୍ତୁ ଟିକେ ଆପଣ କେୟାରଫୁଲି ରଙ୍ଗ ଖେଳିବେ, କିନ୍ତୁ ଏଇ ଯେଉଁ ଅବି କରୋନା ଚାଲିଛି ନା, ସବୁଠୁ ବେଟର୍ ହେବ ହାଲକା ଯେଉଁ ଶୁଖିଲା ଅବିର ଟିକେ ଖେଳିକି ତାପରେ ଯାଇକି ଗାଧେଇ ପାଧେଇ ପଡ଼ିଲେ ଭଲ ହେବ। କାରଣ ଏଇ ଯେଉଁ ପାଣି ବାଲା ଯଦି ଆପଣ କଲର୍ ଖେଳୁଛନ୍ତି, ତାହେଲେ ପୁରା ଭିଜିକି ରହିବେ, ଯେଉଁଟାକି ଫେର ଥଣ୍ଡା ହେବ। ଆଉ ଏବେ ବି ସିଜିନ୍ ଚେଞ୍ଜ ହେଉଛି, ଦେହ ଖରାପ ହେବାର ଚାନ୍ସ ରହିଛି। ତେଣୁକରି ଆପଣମାନେ ଛୁଆମାନଙ୍କୁ ବହୁତ କେୟାରଫୁଲି ବାହାରକୁ ଛାଡ଼ିବେ। ଆଉ ଏଇ ଯେଉଁ ଆମର ଅବିର ବଗେରା ସେଇଟା ହିଁ ଦେବେ ଛୁଆମାନଙ୍କୁ ଖେଳିବା ପାଇଁ। ତ ଚାଲନ୍ତୁ, ଏବେ ତ ମୁଁ ବ୍ରେକଫାଷ୍ଟ କରିନି, ଏବେ କରିବି। ତ ତା ପୂର୍ବରୁ ଭାବିଲି ଯାଉଛି ବ୍ଲଗ୍ଟା ଏଣ୍ଡ କରିଦେବି। ତ ଆଜି ଯେଉଁ ଦହିବରା ଆଳୁଦମ ନା, ମୁଁ ଟିକେ ଅଲଗା ଅଲଗା ଟାଇପ୍ର ଆଣିଛି, ମାନେ ଅଲଗା ଅଲଗା ଟାଇପ୍ର ମାନେ ଅଲଗା ଅଲଗା ତାଟିଆରେ ଆଣିଛି। ଦହିବରା ଉପରେ ଆଳୁଦମ ଦେଇନି। ଆଉ ଭୁଜିଆ ବଗେରା ମୋର ସରିଯାଇଛି, ପାପଡ଼ ଥିଲା, ଆଉ ମନେ ପଡ଼ିଲାନି ପାପଡ଼ ଫ୍ରାଏ କରିବା ପାଇଁ। ତ ତା ଉପରେ ସବୁ ପକେଇକି ଆପଣ ଯେତେ ମାନେ ତା ଉପରେ ସବୁ ପକେଇକି ଖାଇପାରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ଆଜି ଯେଉଁ ହୋଲି, ଆପଣମାନେ କେୟାରଫୁଲି ଖେଳିବେ, ଛୁଆମାନଙ୍କୁ ବି ଟିକେ ଲକ୍ଷ୍ୟ ରଖୁଥିବେ, ନ ଛାଡ଼ିବାଟା ବେଟର୍ ହେବ, ପାଖ ଆଖରେ ଅବିର ଇଏରେ ଖେଳିଲେ ବେଟର୍ ହେବ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ମୁଁ ରେଷ୍ଟ ଦେଉଛି, ରହିଲି।